ଡ୍ରୋନ୍ ଉଡ଼ାଇବା ଘଟଣାରେ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀଙ୍କୁ ଗିରଫ କଲା ପୁରୀ ପୋଲିସ। ଗତ ଡିସେମ୍ବର 3ରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ସହିତ ଶ୍ରୀମନ୍ଦିର ଭିଡିଓ ୟୁଟ୍ୟୁବରେ ଅପଲୋଡ୍ କରିଥିଲେ ଅନିମେଷ। ଏନେଇ ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଏକ ମାମଲା ରୁଜୁ କରାଇ ତଦନ୍ତ ଆରମ୍ଭ ହୋଇଥିଲା। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ଅନିମେଷକୁ ଧରିବା ପାଇଁ ତିନୋଟି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ଗିରଫ କରିଛନ୍ତି। ତେବେ ବାରମ୍ବାର ଘଟୁଛି ଏଭଳି ଘଟଣା, ଯାହାକୁ ନେଇ ସେବାୟତ, ବୁଦ୍ଧିଜୀବୀ ଅସନ୍ତୋଷ ଜାହିର କରିଛନ୍ତି।
ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଘଟଣାରେ ଅଭିଯୁକ୍ତ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀଙ୍କୁ ବାନ୍ଧିଲା ପୁରୀ ପୋଲିସ। ଅନିମେଷକୁ ଧରିବା ପାଇଁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗ ଅଞ୍ଚଳରେ ଚଢ଼ାଉ କରିଥିଲା ସ୍ୱତନ୍ତ୍ର ଟିମ୍। ତେବେ ପଶ୍ଚିମବଙ୍ଗ ନିମତାରୁ ଗିରଫ ପରେ ବାରାକପୁର କୋର୍ଟରେ ହାଜର କରାଯାଇଥିଲା ଅନିମେଷକୁ। ପରେ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ପୁରୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ସେ ବ୍ୟବହାର କରିଥିବା ଡ୍ରୋନ୍ ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଫ୍ଲାଇଂ ପାଇଁ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ରେଡ୍, ୟେଲୋ ଏବଂ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ରେଡ୍ ଜୋନ୍ ଅନ୍ତର୍ଭୁକ୍ତ। ବେଆଇନ ଭାବେ ଅନିମେଷ ଏଭଳି ଡ୍ରୋନ୍ ଉଡ଼ାଇଥିବାରୁ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇଛି।
ଆଉ ତଦନ୍ତ ସମୟରେ ଜଣାପଡ଼ିଥିଲା, ଅନିମେଷ ଚକ୍ରବର୍ତ୍ତୀ ନାମକ ଜଣେ ବ୍ୟକ୍ତି ୱେଷ୍ଟବେଙ୍ଗଲର, ସେ ତାଙ୍କର ଡ୍ରୋନ୍ ସାହାଯ୍ୟରେ ନିୟମ ଉଲ୍ଲଂଘନ କରି ଶ୍ରୀମନ୍ଦିରର ଡ୍ରୋନ୍ ସାହାଯ୍ୟରେ ଫୁଟେଜ ବାହାର କରିଥିଲେ, ଉତ୍ତୋଳନ କରିଥିଲେ ଓ ଆକୁ କମର୍ସିଆଲ ଗେନ୍ ପାଇଁ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସିଏ ପୋଷ୍ଟ କରିଥିଲେ। ଆଉ ତାଙ୍କୁ ଆମେ ଧରିବା ପାଇଁ ମଲ୍ଟିପୁଲ୍ ଜାଗା ବି ରେଡ୍ କରିଥିଲୁ। ଆଉ ଅଭିଯୁକ୍ତଠୁ ଆମେ ତାର ଯେଉଁ ଡ୍ରୋନ୍ରେ ସିଏ ଫଟୋ ଉଠେଇଥିଲା, ସେଇଟା ସିଜର କରାଯାଇଛି ଆଉ ତାର ଫୋନ୍ ଯେଉଁଟା ୟୁଜ୍ କରିଥିଲା, ସେ ଦୁଇ ଜିନିଷ ସିଜର କରାଯାଇଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ।
ବାରମ୍ବାର ଶ୍ରୀମନ୍ଦିର ଉପରେ ଉଡୁଛି ଡ୍ରୋନ୍। ତେଣୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ। କଟକଣା ସତ୍ତ୍ୱେ ଗତବର୍ଷ ନଭେମ୍ବର 28ରେ ଜଣେ ବାଂଲାଦେଶୀ ଶ୍ରୀମନ୍ଦିର ଗର୍ଭଗୃହ ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଫଟୋ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କଲେ। 2017ରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ମାଧ୍ୟମରେ ଭିଡିଓ ଉତ୍ତୋଳନ କରିଥିଲେ ଚାରି ବିଦେଶୀ ପର୍ଯ୍ୟଟକ। ଏଭଳି ଘଟଣାକୁ ନେଇ ସହର ବାସିନ୍ଦା, ସେବାୟତ ସମସ୍ତେ ମର୍ମାହତ। ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଦାବି ହୋଇଛି।
ଯାହାଦ୍ୱାରା ଡ୍ରୋନ୍ ଉଡ଼ୁଛି, ୟାକୁ ମନ୍ଦିର ପ୍ରତି ବିପଦ ଅଛି। ଆକୁ କଡ଼ାକଡ଼ି ଭାବେ ଜିଲ୍ଲା ପ୍ରଶାସନ ତାକୁ ଦେଖିବା ଦରକାର। ମଝିରେ ଜଣେ ବିଦେଶୀ ଲୋକ ୟାକୁ ଡ୍ରୋନ୍ ଉଡ଼େଇକି ରେକର୍ଡ଼ିଂ କରିଥିଲେ, ତାକୁ ପ୍ରଶାସନ ଆକ୍ସନ୍ ନେଇଥିଲେ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଭବିଷ୍ୟତ ଯେଭଳି ଏହାକୁ ନହେବ, ତାକୁ କଡ଼ାକଡ଼ି ଭାବେ ଚିନ୍ତା କରିବା ଉଚିତ।
ଲୋକ ଅବଢ଼ା ଖାଇବା ପଥ ଛାଡ଼ୁଛନ୍ତି, ଲୋକ ଡ୍ରୋନ୍ କ୍ୟାମେରା ଉଡ଼େଇ ଏଇ ଖୋଲମ ଖୋଲା ସୋସିଆଲ ମିଡ଼ିଆରେ ଡିକ୍ଲେୟାର କରୁଛନ୍ତି, ମୋତେ ପଇସା ଦେଲେ ମୁଁ ତମକୁ ଜଗନ୍ନାଥଙ୍କର ତଥ୍ୟ ବିକ୍ରି କରିବି। ଏଠି ଜଗନ୍ନାଥଙ୍କ ବେଶ ବିକ୍ରି ହେଲାଣି, ଜଗନ୍ନାଥଙ୍କର ଦ୍ୱାରା ବେଶ ମଧ୍ୟ ତାଡ଼ି ଆଣି ବାହାରେ ବିକ୍ରି ହେଲାଣି। ରଥରେ ଆଜ୍ଞା ବିଦେଶୀ ପର୍ଯ୍ୟଟକ ଗଲେଣି, କାଗଜପତ୍ରରେ କହୁଛନ୍ତି ମନ୍ଦିର ସୁରକ୍ଷିତ।
ଅନିମେଷଙ୍କ ସମ୍ପର୍କରେ ନ୍ୟୁଜ୍ 7ରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଚତୁରତାର ସହ ନିଜ ସ୍ଥାନ ପରିବର୍ତ୍ତନ କରି ଆଗୁଆ ଜାମିନ ଆବେଦନ କରିଥିଲେ ଅନିମେଷ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।